କ୍ୟାପିଟାଲ ଏୟାରପୋର୍ଟ ଥାନା ପରେ ନୟାପଲ୍ଲୀ ଥାନା ଅଞ୍ଚଳରେ ଥିବା ବରିଷ୍ଠ ନାଗରିକମାନଙ୍କୁ ଟାର୍ଗେଟ କରିଛନ୍ତି ଲୁଟେରା। ଏବଂ ଯେତେବେଳେ ବରିଷ୍ଠ ନାଗରିକମାନେ ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ ଆସୁଛନ୍ତି, ସେତେବେଳେ ଟିକେ ତାଙ୍କର ଯେଉଁ ଅସାବଧାନତାର ସୁଯୋଗ ନେଇକି ତାଙ୍କଠାରୁ ଏଟିଏମ୍ କାର୍ଡ଼ଟିକୁ ନେଇଯାଉଛନ୍ତି ତାଙ୍କର ଓରିଜିନାଲ୍, ଏବଂ ତାଙ୍କ ବଦଳରେ ଡୁପ୍ଲିକେଟ୍ ଏଟିଏମ୍ କାର୍ଡ଼ଟିକୁ ଧରାଇ ଦେଉଛନ୍ତି ଏବଂ ଏଟିଏମ୍ରୁ ଟଙ୍କା ପାସୱାର୍ଡ଼ ଯେଉଁ ରହିଛି ପାସୱାର୍ଡ଼ ନେଇକି ଟଙ୍କା ଗାୟବ କରୁଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ନୟାପଲ୍ଲୀ ଥାନା ଅଞ୍ଚଳରୁ। ପୂର୍ବରୁ ମଧ୍ୟ କ୍ୟାପିଟାଲ ଥାନା ଏବଂ ଏୟାରପୋର୍ଟ ଥାନା ଅଞ୍ଚଳରୁ ମଧ୍ୟ ଏଭଳି ସମାନ ଅଭିଯୋଗ ଆସିଥିଲା, ଯେତେବେଳେ ଲୋକମାନଙ୍କ ଠାରୁ ଟଙ୍କା ଲୁଟି ନେଇଥିଲେ। ଏଭଳି ଏକ ଅଭିଯୋଗ ନୟାପଲ୍ଲୀ ଥାନା ଅଣ୍ଡରରେ ଆସିଛି। ଜଣେ ବରିଷ୍ଠ ନାଗରିକ ଠାରୁ ସମାନ ଉପାୟରେ ସମାନ ତରିକାରେ ଲୁଟେରାମାନେ 40,000 ଟଙ୍କା ଠକି ନେଇଛନ୍ତି। କିଭଳି ଭାବରେ ଲୁଟ୍ ହେଲା, କ'ଣ ହେଲା, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଆସିଥିଲେ ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ, SBI ଏଟିଏମ୍କୁ, କ'ଣ ହେଲା ଆପଣଙ୍କ ସହିତ?
ମୁଁ 1 ତାରିଖ, ମାର୍ଚ୍ଚ 1 ତାରିଖ ଦିନ ଦିନ 11ଟା ବେଳେ ଟଙ୍କା ଉଠାଇବା ଉଦ୍ଦେଶ୍ୟରେ ଏଟିଏମ୍କୁ ଆସିଲି। ଏଟିଏମ୍ ଏଣ୍ଟର କଲି, ଏଟିଏମ୍ରେ କିଏ ନଥିଲେ। ମୁଁ ନିଜର କାର୍ଡ଼ ଇନସର୍ଟ କରିକି ନିଜର ଏଇଟା ଆରମ୍ଭ କଲି। ସେତେବେଳେ ହଠାତ୍ ଜଣେ ପଛରୁ ଆସିକି ମୋତେ ସ୍ୱଇଚ୍ଛାରେ ଗାଇଡ଼ କରିବା ଆରମ୍ଭ କଲା, ଯେଉଁଟା ମୁଁ କେବେ କହିନଥିଲି କି କେଉଁ ଲୋକ ମୁଁ ଦେଖିନି ମଧ୍ୟ। ଆଉ ସେ ତରବରିଆ ନିଜର ଟିପ୍ପଣୀ ଇଆଡ଼ୁ ସିଆଡ଼ୁ କରିକି କିଛି ଏଇଭଳି ସିଷ୍ଟମ୍ କରିଦେଲା, ଯେଉଁଥିରେ ମୁଁ ମୋର କାର୍ଡ଼ ଏଫେକ୍ଟିଭ କାମ କଲାନି। ମୁଁ ଯେଉଁ ଇଏ ମାରିଲି, ଦୁଇଥର ତିନିଥର ମାରିଲି, ତା ଭିତରେ ସେ ବୋଧେ ମୋର ସେ ଇଏ ନମ୍ବର, ପାସୱାର୍ଡ଼ ନମ୍ବରଟା ଦେଖିଦେଇଛି ଏବଂ ତା ଭିତରେ ସେ ଛୁ ମାରିଦେଇଛି, ପଳେଇଛି। ଏବଂ ମୁଁ ଦେଖିଲା ବେଳେ କାର୍ଡ଼ଟା ମୋର ଦେଖିବାକୁ ସେୟା ଅଛି, କିନ୍ତୁ ନାଁ ଆଉ ଜଣଙ୍କର ଥୁଆ ଅଛି, ସେଇ କାର୍ଡ଼ଟା ମୋର ନୁହେଁ। ତାପରେ ତତ୍କ୍ଷଣାତ୍ ମୁଁ ଯୋଗାଯୋଗ କଲି ବ୍ୟାଙ୍କ ସହିତ। ବ୍ୟାଙ୍କ ଟିକେ ସମୟ ଲାଗିଲା, ସେଥିରେ ମୋର ମେସେଜ୍ ଆସିଲା 9500 ଟଙ୍କା ଆପଣଙ୍କ କଟିଯାଇଛି। ତାପରେ ମୁଁ ଯୋଗାଯୋଗ କଲା ପରେ ଠିକ୍ ସମୟ ପରେ ସେମାନେ ବ୍ୟାଙ୍କ ବାଲା ରେସ୍ପଣ୍ଡ କଲେ। ସେମାନେ ତା ଭିତରେ ସେ ତତ୍କ୍ଷଣାତ୍ 9500 କରି ଚାରିଥର ଏବଂ 2000 କରି ଥରେ, ଏଇଭଳି ଭାବରେ 40,000 ଟଙ୍କା ୱିଡ୍ର କରିନେଇଛି। ଏ ଘଟଣାଟା ସମ୍ପୂର୍ଣ୍ଣ ଯେଉଁ ଘଟଣା ହେଲା, ମୁଁ ଲିଖିତ।
ଆଉ ଗୋଟେ କଥା ଯେ ଯେତେବେଳେ ଆପଣ ଟଙ୍କା ଉଠାଇବାକୁ ଆସିଥିଲେ, ସେତେବେଳେ ଆପଣ ଏଟିଏମ୍ କାର୍ଡ଼ଟା ଆପଣଙ୍କ ପାଖରେ ଥିବ, ସେମାନେ କ'ଣ କେଉଁ ଉପାୟରେ ଆପଣଙ୍କର ଏଟିଏମ୍ କାର୍ଡ଼ଟିକୁ ସେମାନେ ନେଇଗଲେ?
ହଁ, ଆଚ୍ଛା, ମୁଁ ଏଟିଏମ୍ କାର୍ଡ଼ଟା ଇନସର୍ଟ କରିଦେଲି। ସେ ମୋ ପଛରେ ରହିକି ଯେତେବେଳେ ମୁଁ ନଇଛି ଉଠିଛି ନିଜର ପାସୱାର୍ଡ଼କୁ ବାରମ୍ବାର ଦେଖିବା ପାଇଁ, କାରଣ ସେଥିରେ ଗୋଟେ ଜାଲି ଅଛି, ତା ଭିତରେ ହଠାତ୍ ସେ କିଛି ଗୋଟେ କରିଦେଇଛି କାରସାଦି, ଯେଉଁଥିରେ କାର୍ଡ଼ଟା ଗୋଟେ ରଖିଦେଇଛି, ଗୋଟେ କାର୍ଡ଼ ବାହାର କରିଦେଇଛି। ଆଉ କ'ଣ।
ଆପଣଙ୍କୁ ସ୍ପ୍ରେ ମାରିଲେ କି? ସ୍ପ୍ରେ ମାରିଲେ କି?
କ'ଣ ମାରିଛି ମୁଁ ତ ସେଇଟା ଜାଣିପାରୁନି, କାରଣ ମୁଁ ହଠାତ୍ ନିଜର ଇଏ ଜାଣିପାରିଲିନି, ମାନେ ମୁଭମେଣ୍ଟଟା ପଛେ କିଏ ଅଛି, ଇଏ କିଏ ଅଛି, ମୁଁ ଜାଣିପାରିଲିନି। ଟିକେ କିଛି ସମୟ ପରେ ମୋର ଚେତା ଟିକେ ପଶିଲା ଯେ ଏନ୍ତା ଏଭଳି, ମାନେ ମୁଁ ବହୁତ ସମୟ ଧରି ଜାଣିପାରିଲିନି କି କାର୍ଡ଼ଟା ମୋର ସଠିକ୍ ଅଛି କି ନାହିଁ। କାର୍ଡ଼ଟା ଭୁଲ ଅଛି ବୋଲି ମୁଁ ପରେ ଜାଣିଲି, ଯେଉଁଟା ଦେଖିଲା ବେଳେ ସେ କାର୍ଡ଼ରେ ନାଁ ଆଉ ଜଣଙ୍କର ଅଛି, ସେ କାର୍ଡ଼ ଦେଖିବାକୁ ସେୟା, କିନ୍ତୁ ନାଁଟା ଆଉ ଜଣଙ୍କର ଅଛି।
କେତେ ଥରକେ ଆପଣଙ୍କର 40,000 ଟଙ୍କା ସେ ନେଇଗଲେ? କେତେ ଥର ଏମିତି ଉଠେଇଲେ?
ଚାରିଥର କରିକି 9500 ଲେଖା ଚାରିଥର ନେଲେ, 2000 ଟଙ୍କା ଥରେ ନେଇକି ଟୋଟାଲ୍ 40,000 ଟଙ୍କା, ଯେଉଁଟାକି ଦିନକର ଇଏ ଅଛି, ଷ୍ଟେଟ୍ ବ୍ୟାଙ୍କର ଦିନକର ଲିମିଟ୍ ଯାହା ଅଛି ସେ ଅନୁସାରେ ସେ ନେଇଯାଇଛି। ଏବଂ ତାପରେ ନେକ୍ସଟ ଦିନ ସେ ଆଟେମ୍ପ୍ଟ କରୁଥିଲା ଆଉ ଥରେ ସେ ପଇସା ଉଠାଇବା ପାଇଁ, ଯେହେତୁ ଆମେ ସେଟା ବ୍ଲକ୍ କରିଦେଇଥିଲୁ, ଆଉ ସେ ନେଇପାରିନି।
ଆଜ୍ଞା, ଆପଣ ଯେତେବେଳେ ଜାଣିଲେ ଯେ ଆପଣଙ୍କୁ ଯେତେବେଳେ ମେସେଜ ଆସିଲା ଫୋନ୍କୁ ଯେ ଆପଣଙ୍କର ଟଙ୍କା ଉଠୁଛି 9500, ବିଚଳିତ ଲାଗିଥିବ, ଆପଣ ବନ୍ଦ କରିବା ଚେଷ୍ଟା କରିଥିବେ ଯେ ଆପଣଙ୍କର ଆକାଉଣ୍ଟ କିଏ ଗୋଟେ ଟଙ୍କା ଉଠେଇ ନେଉଛି, ଆପଣ ବିଚଳିତ ଲାଗିଥିବ ନିଶ୍ଚିତ।
ଆମର ଯେଉଁ ମେସେଜ୍ ଆସିଲା ଆମେ ଦେଖିଲୁ, ହଠାତ୍ ଆମେ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲାବେଳେ ସାଙ୍ଗେ ସାଙ୍ଗେ ସେଠୁ ରିପ୍ଲାଏ କିଛି ଆସିଲାନି। କିଛି ସମୟ ପରେ ଯେତେବେଳେ ଆସିଲା, ତା ମଧ୍ୟରେ ତତ୍କ୍ଷଣାତ୍ ସେ ସବୁ ଆଟ୍ ଏ ଟାଇମ୍ ସବୁ ନେଇଯାଇଛି। ତେଣୁ ଯେଉଁ ସମୟରେ ଆମେ ଆମର ବ୍ୟାନ୍ ହେଲା, ଇଏଟା ବ୍ଲକ୍ ହେଲା, ସେ ବ୍ଲକ୍ ଭିତରେ ସେ ତା କାମ ସାରିଦେଇଛି।
ଯେତେବେଳେ ଆପଣ ଜାଣିଲେ ଯେ ପଇସାଟା ଉଠିଯାଇଛି, କେଉଁ କେଉଁ ଏଟିଏମ୍ରୁ ଉଠିଲା ଟଙ୍କା, କିଛି ବ୍ୟାଙ୍କ ଅଧିକାରୀ ଆପଣଙ୍କୁ ସୂଚନା ଦେଲେ ନା ନାଇଁ, କିଛି ଦେଇନାହାନ୍ତି?
ହଁ, ଆମେ ପରେ ବ୍ୟାଙ୍କ ଗଲୁ, ତାପରେ ଦେଖିଲୁ ଯେ ସେ ଯେଉଁ ଇଏ ଅଛି କ'ଣ ବଡ଼ ଆପୋଲୋ ହସ୍ପିଟାଲ, ଆପୋଲୋ ହସ୍ପିଟାଲର ଯେଉଁ ଇଏ ଅଛି କାଉଣ୍ଟର, ଯେଉଁ ଇଏ ଅଛି ATM, ସେଠୁ ହେଇଛି, ନିଆ ହେଇଛି ପଇସା, ସେଠୁ ନିଆ ହେଇଛି ଆଜ୍ଞା।
ଆପଣ ବର୍ତ୍ତମାନ ଏଫଆଇଆର୍ କରିଛନ୍ତି ତାଙ୍କ ଇଏକୁ ନେଇକି। ବର୍ତ୍ତମାନ ଯେହେତୁ ଆପଣ ଆସିଥିଲେ ଏଟିଏମ୍, ଗୋଟେ ସମ୍ବେଦନଶୀଳ ସ୍ଥାନ ଯେଉଁଠିକି ଲୋକମାନେ ଟଙ୍କା ଉଠାଇବାକୁ କି ଡିପୋଜିଟ୍ କରିବାକୁ ଆସନ୍ତି, ସେଠି କୌଣସି ପ୍ରକାର ସୁବିଧା ନାହିଁ କି ଆଜ୍ଞା, ଯାହାଫଳରେ କି ଏତେ ବଡ଼ ଘଟଣାଟା ଘଟିଗଲା?
ଏଇଟା ଏଭଳି ଅବସ୍ଥାରେ ଅଛି ଯାହାର ମା ବାପ କିଛି ନାହିଁ, ପୁରା ଅସନା ହେଇକି ପଡ଼ୁଥାଏ। ରୋଡ଼ଟା ସବୁବେଳେ ଖୋଲା ମେଲା ଥାଏ। ତାପରେ ଲୋକ ମନ ଇଚ୍ଛା କି ଯାଉଛି କି ଆସୁଛି। ଏଠି କୌଣସି ଗାର୍ଡ଼ ନାହିଁ। ଆଉ ୟାର ସିସି କ୍ୟାମେରା ଅଛି ବୋଲି କିଛି ଜଣା ନାହିଁ। କେଉଁଠି ଅଛି କ'ଣ ଅଛି ଭଗବାନ ହିଁ ଜାଣନ୍ତି। ଏଇଭଳି ଅବସ୍ଥା।
ସୁରକ୍ଷା ନାହିଁ?
ସୁରକ୍ଷା ନାହିଁ କହିଲେ ଚଳେ, ପୁରା ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ବରିଷ୍ଠ ନାଗରିକମାନଙ୍କ ଠାରୁ ଏଇଭଳି ଭାବରେ ଅଭିନବ ଉପାୟରେ ଲୁଟେରାମାନେ ଲୁଟି ନେଇଛନ୍ତି 40,000 ଟଙ୍କା। ଏ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, କ୍ୟାପିଟାଲ ଥାନା ଅଣ୍ଡରରେ ମଧ୍ୟ ଘଟିଛି ଏବଂ ଯେଉଁ ଏୟାରପୋର୍ଟ ଥାନା ଯେଉଁ ପୋଖରୀପୁଟ ଅଞ୍ଚଳରେ ମଧ୍ୟ ଏଇଭଳି ଭାବରେ ଜଣେ ଅଟୋ ଡ୍ରାଇଭରଙ୍କ ଠାରୁ ଲୁଟ୍ ହେଇଛି। ସେ ସବୁଠୁ ବଡ଼ କଥା ହେଉଛି ଯେ ଲୁଟେରାମାନେ ବିଶେଷ କରିକି ଯେଉଁ ଏସ୍ବିଆଇ ଏଟିଏମ୍ ରହିଛି, ଏସ୍ବିଆଇ ଏଟିଏମ୍କୁ ଟାର୍ଗେଟ କରୁଛନ୍ତି ଏବଂ ଯେଉଁ ବରିଷ୍ଠ ନାଗରିକମାନେ ଏକୁଟିଆ ଆସୁଛନ୍ତି ଏସ୍ବିଆଇ ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ, ତାଙ୍କଠାରୁ ଏଇଭଳି ଭାବରେ ଏଟିଏମ୍କୁ ଏକ୍ସଚେଞ୍ଜ କରିବା ସହିତ ତାଙ୍କ ପାସୱାର୍ଡ଼ ଜାଣିକି ପରବର୍ତ୍ତୀ ସମୟରେ ଅଲଗା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇ ଚମ୍ପଟ ମାରୁଛନ୍ତି। ନିହାତି ଭାବରେ ଏଭଳି ଘଟଣା ଗୋଟିଏ ସମ୍ବେଦନଶୀଳ ସ୍ଥାନର ଘଟଣା ରହିଛି ଏବଂ ଯାହାକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ତଦନ୍ତ କରୁଛି କିଭଳି ଭାବରେ ଏ ଲୁଟ୍କୁ ରୋକାଯାଇପାରିବ ଏବଂ ତା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।